ତୈଳ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାରଣ ପାଇଁ ତୈଳ ଦର ବୃଦ୍ଧି ପାଉଛି, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଯୋଗୁଁ ଦର ବଢୁଥିବା କହିଛନ୍ତି ଧର୍ମେନ୍ଦ୍ର। ଡଲାର ଟଙ୍କାର ଅସନ୍ତୁଳନ ଯୋଗୁଁ ବି ତେଲ ଦର ବଢୁଥିବା ଧର୍ମେନ୍ଦ୍ର କହିଛନ୍ତି। ତେବେ ଏନେଇ କେନ୍ଦ୍ର ବିଚାର ବିମର୍ଶ କରୁଛି, ସମାଧାନର ରାସ୍ତା ବାହାର କରିବୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହ କହିଛନ୍ତି ଯେ ତୈଳ ଦର ହ୍ରାସ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଭୂମିକା ରହିଛି। ଗତ ଅକ୍ଟୋବରରେ କେନ୍ଦ୍ର 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିବା ବେଳେ ରାଜ୍ୟ ସରକାର ଦାୟିତ୍ୱ ତୁଲାନ୍ତୁ ଏବଂ ଟିକସ ହ୍ରାସ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗୋଆ 12% ଭାଟ୍ ନେଉଥିବା ବେଳେ ଓଡ଼ିଶା 26% ଭାଟ୍ ନେଉଛି। ଗୋଆ ଭଳି ଭାଟ୍ ହ୍ରାସ କଲେ ତେଲ ଦର ହ୍ରାସ ପାଇବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟକୁ ଦୋଷ ନ ଦେଇ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ।
ଦୁଇଟି ବଡ଼ ତେଲ ଉତ୍ପାଦନକାରୀ ଦେଶର ଅନ୍ତର୍ନିହିତ ରାଜନୈତିକ ସମସ୍ୟା ଇରାନ ଆଉ ଭେନେଜୁଏଲା, ଏଗୁଡ଼ିକ ଜାତୀୟ ଆନ୍ତର୍ଜାତିକ ସ୍ତରରେ ତେଲ ଦାମକୁ ପ୍ରଭାବିତ କରୁଛି। ଆଜି ଗୋଟେ ବିଚାର ବିମର୍ଶ କରା, ତେଣୁ ସୈଦ୍ଧାନ୍ତିକ ରୂପେ ପେଟ୍ରୋଲିୟମ ବିଭାଗର ମତ ଯେ ୟାକୁ ଜିଏସଟିକୁ ପହଞ୍ଚାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ। ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି। ଆମେ ନିଶ୍ଚିତ ଭାବେ ଏହାର କିଛି ସମାଧାନର ରାସ୍ତା ବାହାର କରିବୁ।
ଏଭଳି କଥା କହିବାର କୌଣସି ଯୁକ୍ତିଯୁକ୍ତତା ନାହିଁ। କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ଦାୟିତ୍ୱ, ନିଜର ଅସଫଳତାକୁ ଘୋଡ଼େଇବା ପାଇଁ ଏକଥା କହୁଛନ୍ତି। କେନ୍ଦ୍ରୀୟ ଏକ୍ସାଇଜ୍ ଟିକସ କମେଇ ଦେଲେ ପେଟ୍ରୋଲ ଡିଜେଲ କମିବ ଏବଂ ଜିଏସ୍ଟି ସଂକ୍ରାନ୍ତରେ ଯେଉଁ କଥା କହୁଛନ୍ତି, ଜିଏସ୍ଟି ସଂକ୍ରାନ୍ତରେ ପ୍ରସ୍ତାବ ଆସିଲେ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବେ, ସେତେବେଳକୁ କ'ଣ ହେବ ତା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେନ୍ଦ୍ରମନ୍ତ୍ରୀ ତାଙ୍କ ଦାୟିତ୍ୱରୁ ଓହରିବା ଉଚିତ ନୁହେଁ।